ଜୟ ଜଗନ୍ନାଥ ସାଙ୍ଗମାନେ। ତ ରେଡ଼ି ହେଇସାରିଲିଣି ଏବେ ଆଉ କେମୋ ପାଇଁ ହସ୍ପିଟାଲ ବାହାରୁଛି। ବର୍ଷା ବହୁତ ଜୋର ହଉ।
ତ ସାଙ୍ଗମାନେ, କେମୋ ନେବାକୁ ଯିବା ଆଗରୁ ମୁଁ ଏଠି ବ୍ରେକଫାଷ୍ଟ ଆଉ ଲଞ୍ଚ ବନାଉଛି, କାହିଁକିନା ପୁଅର ଆଜି 11ଟା ବେଳେ କ୍ଲାସ୍ ଅଛି। ତ ପୁଅ ତ ଆଉ ଫେରିବନି ନା ଲଞ୍ଚ ପାଇଁ, ସିଏ ଆସିଲା ବେଳକୁ ରାତି 7ଟା ବାଜିଯାଉଛି। ତେଣୁ ସିଏ ଲଞ୍ଚ ନେଇକି ଯାଉଛି। ତ ମୁଁ ଏଠି 11ଟା ବେଳକୁ ଯେହେତୁ ଯିବ ଆଉ ହଜବେଣ୍ଡ ବି ବାହାରେ ଖାଇବେନି, ତେଣୁ ଦୁଇ ଜଣଙ୍କ ପାଇଁ, ହଜବେଣ୍ଡ ଆଉ ପୁଅ ପାଇଁ ମୁଁ ଏଠି ଭେଜ୍ ପଲାଉ ବନେଇ ନେଉଛି। ଆଉ ତ ସେଥିପାଇଁ ପ୍ରେସର୍ କୁକର୍ରେ ମୁଁ ସେମାନେ ଦୁଇ ଜଣଙ୍କ ପାଇଁ ପିଆଜରେ ମୁଁ କରିନେଇଛି। ତ ପିଆଜ କାଟିକି ଦେଇଛି, ଟିକେ ଅଏଲ୍ ଦେହରେ ପିଆଜ, ଗୋଟା ମସଲା ସବୁ ଦେଇଛି। ତାପରେ ମାନେ ଯେମିତିକା ଷ୍ଟାର ଫୁଲ ଆଉ ଡାଲଚିନି, ଗୁଜୁରାତି, ଲବଙ୍ଗ, ଗୋଲମରିଚ ସବୁ ଦେଇଛି। ତାପରେ ପିଆଜ କଟା, ଭୁର୍ସୁଙ୍ଗା ପତ୍ର ଦେଇଛି। ତାପରେ ହେଙ୍ଗୁ ଦେଇଛି। ତାପରେ ରସୁଣ ଅଦାକୁ ଟିକେ ଛେଚିକି ମୁଁ ୟୁଜ୍ କରିଛି। ତ ହେଇଗଲା ପରେ ଗୋଟେ ବଡ଼ ଟମାଟୋ ମୁଁ କାଟିକି ଦେବି। ତ ଟମାଟୋ ଦେଇ ସାରିଲା ପରେ ଟିକେ ମିଟ୍ ମସଲା ଦେବି, କାହିଁକିନା ମିଟ୍ ମସଲାରେ ନା ପଲାଉର ମାନେ ବାସ୍ନାଟା ବହୁତ ବଢ଼ିଆ ଆସିଥାଏ, ଟେଷ୍ଟ ବି ବହୁତ ବଢ଼ିଆ ଲାଗିଥାଏ। ତାପରେ ଲୁଣ ହଳଦୀ ଆପଣଙ୍କର କ୍ୱାଣ୍ଟିଟି ଦେଖିକି ଆପଣ ସ୍ୱାଦ ଅନୁଯାୟୀ ଦେବେ ଲୁଣ ହଳଦୀ। ତାପରେ ମୁଁ ଏଠି ଟିକିଏ ଲଙ୍କା ପାଉଡ଼ର ବି ଦେଇଛି। ଆଉ କ୍ୟାପ୍ସିକମ୍ ମୁଁ କାଟିକି ନେଇଛି ଫାଳେ, କିନ୍ତୁ ସେଇଟା ପରେ ଦେବା, ଯେତେବେଳେ ଚାଉଳ ଭାଜିବା ନା ସେତେବେଳେ ଦେବା। ଆଉ ମୁଁ ଏଠି ବାସମତୀ ରାଇସ୍ ନେଇଛି ଦୁଇ ଜଣଙ୍କ ପାଇଁ। ତାପରେ ଏଇଠି ଦେଖନ୍ତୁ, ଲୁଣ ହଳଦୀ ମୁଁ ସବୁ ଦେଇଦେଉଛି। ତାପରେ ପରିବା ଟିକେ ହେଇ ଆସିଲା, ପରିବାଟାକୁ ଭାଜିବାନି, ଖାଲି ଜଷ୍ଟ ଆମେ ତାକୁ ମାନେ ସନ୍ତୁଳି ନେବା। ତାପରେ ମାନେ ଗୋଟା ଗୋଟା ଥିଲେ ନା କଞ୍ଚା କଞ୍ଚା ଦେଖାହେଉଥିବ, ପଲଉରେ ବହୁତ ବଢ଼ିଆ ଲାଗେ। ତ ତାପରେ ସବୁ ଦେଇ ଦେଇ ସାରିଲା ପରେ ଆମେ ଚାଉଳକୁ ଦେଇଦେବା। ଚାଉଳ ଟିକେ ଭାଜି ନେବା। ଚାଉଳ ଭାଜି ନେଇ ସାରିଲା ପରେ ଆପଣ ପାଣି ଦେବେ ଚାଉଳକୁ ଦେଖିକି। ଯଦି ଗୋଟେ ଗ୍ଲାସ୍ ଚାଉଳ ନେଇଛନ୍ତି ତ 2 ଗ୍ଲାସ୍ ପାଣି ଦେବେ। ତ ଚାଉଳ ନେଇ ପାଣି ଦେଇ ସାରିବା। ପାଣି ଦେଇ ସାରିଲା ପରେ ମୁଁ ଲାଷ୍ଟରେ ଏଠି ଟିକେ ଗରମ ମସଲା ଗୁଣ୍ଡ ପକାଇଛି। ତ ଗରମ ମସଲା ଗୁଣ୍ଡ ଦେବା, ତାପରେ ଟିକେ ଦେଶୀ ଗୁଆ ଘିଅ ଦେବା। ମୁଁ ଘିଅ ବାଲେଶ୍ୱରରୁ ଘରେ ଘିଅ ମାରିଥିଲି, ତ ଘିଅ ମୁଁ ନେଇକି ସବୁଥର ଆସେ ପୁଅ ପାଇଁ, କାହିଁକିନା ପୁଅ ତ ଅଲମୋଷ୍ଟ ସବୁଦିନ ପ୍ରାୟ ସିଏ କଲେଜ ଯିବା ବେଳକୁ ଖେଚୁଡ଼ି ବନେଇ ଦିଏ, କାହିଁକିନା ସେଇଟା ସହଜ ଆଉ ଶୀଘ୍ର ବି ହେଇଯାଏ। ତେଣୁ ତା ଉପରେ ଟିକେ ଘିଅ ପକାଇକି ସିଏ ଖାଏ। ତେଣୁ ଘିଅ ମୁଁ ବାଲେଶ୍ୱରରୁ ସବୁବେଳେ ନେଇକି ଆସେ। ତ ଘିଅ ଦେଇଦେଇଛି। ତାପରେ ହଁ, ମୁଁ ଭୁଲି ଯାଇଥିଲି କହିବା ପାଇଁ, ଯେତେବେଳେ ପିଆଜ, ରସୁଣ, ଅଦା ଛେଚା ସବୁ ପରିବା ପକାଇକି ଭାଜୁଥିବେ ନା, ସେଇ ଟାଇମ୍ରେ ମୁଁ ପରିବା ମାନେ ଏଠି ଆଳୁ ଟିକେ ପକାଇଛି, ପୋଟଳ, ଗାଜର, ବିଟରୁଟ୍, ଏତିକି ଜିନିଷ ଦେଇଛି। ଲାଷ୍ଟରେ କ୍ୟାପ୍ସିକମ୍ ବି ଦେଇଛି। ଯେତେବେଳେ ଦେବା ଭାଜିବା ନା ପରିବାଟା, ଟିକେ ଦହି, ମୁଁ ଏଠି ହାଫ୍ କପ୍ ଫ୍ରେଶ୍ ଦହି ନେଇଛି। ତ ଦହି ଟିକେ ଦେଇକି ପରିବାଟିକୁ ଭାଜିବା, ବଢ଼ିଆ ଲାଗିଥାଏ। ତ ଏଇଠି ସବୁ ଜିନିଷ ରେଡ଼ି ହେଇଗଲା। ପାଣି ଦେଇକି ଆମେ ହୁଇସିଲ୍ ଲଗାଇଦେବା। ଆଉ ପ୍ରେସର୍ ମାନେ ଗୋଟେ ହାଇ ଫ୍ଲେମ୍ରେ ହୁଇସିଲ୍ ଦେବା, ତାପରେ ଟିକେ ସ୍ଲୋ କରିଦେବା ଫ୍ଲେମ୍କୁ। ସ୍ଲୋ ଫ୍ଲେମ୍ରେ ଗୋଟେ ଦେବା, ତ ରେଡ଼ି ହେଇଯିବ ଆମର ଭେଜ୍ ପଲଉ। ଆଉ ତ ପଲଉ ରେଡ଼ି ହଉ ହଉ ମୁଁ ଅଟା ବି ଦଳି ନେଇଥିଲି, କାହିଁକିନା ରୁଟି ଆଉ ପରଟା ବନେଇବି। ରୁଟି ରଖିଦେବି ରାତିକା ପାଇଁ, ରାତିରେ ଆସିକି ଖାଇବା, କାହିଁକିନା କେମୋ ନେଇକି ଆସିଲା ବେଳକୁ କେତେ ଯେ ଟାଇମ୍ ହେବ ସେଟା କହିହେବନି। ତେଣୁ କେମୋକୁ ଯିବାବେଳେ ନା ମୁଁ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ତିନିଟା ଯାକ ଜିନିଷ ବନେଇକି ଯାଏ। ଆଉ ତାପରେ ଆପଣ ଏଠି ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଆଗୁଆ ଆଗୁଆ କହିଦେଇ ଯାଉଛି। ଆଉ ଭେଜ୍ ପଲଉ ତ ସମସ୍ତେ ଜାଣିଛନ୍ତି, ତଥାପି ମୁଁ ରେସିପି ଭଉଣୀମାନଙ୍କୁ ଦେଖାଇ ଦେଉଛି। ଆଉ ଜଣେ ଭଉଣୀ ନା ଲେଖିଥିଲେ ମୋତେ, ବିନା ପିଆଜ ରସୁଣରେ ମୁଁ ପୋଟଳ ତରକାରୀ ଗୋଟେ କେବେ ବନେଇଥିଲି, ସୁଦଶା ବ୍ରତରେ ବନେଇଥିଲି। ତ ସିଏ ଲେଖିଥିଲେ ଯେ ଦିଦି, ରେସିପି ଟିକେ ସେୟାର କରନ୍ତୁ। ତ ଆଜି ଯେହେତୁ ଗୁରୁବାର, ବିନା ପିଆଜ ରସୁଣରେ ମୁଁ ତରକାରୀ ବନେଇବି, ସେଇଥିପାଇଁ ଭାବିଲି ଯେ ରେସିପିଟା ଟିକେ ସେୟାର କରିଦେବି, ଆପଣମାନେ ଦେଖିବେ। ସମସ୍ତେ ତ ପ୍ରାୟ ଜାଣିଥିବେ, କିନ୍ତୁ ମୁଁ କେମିତିକା ବିନା ପିଆଜ ରସୁଣରେ ପୋଟଳ ଆଳୁର ତରକାରୀ ବନାଏ, ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଉ ମା ବହୁତ ଭଲ ପାଆନ୍ତି, ମାନେ ଶାଶୁ ମା ପୋଟଳ ଆଳୁ ତରକାରୀ ସବୁବେଳେ କହନ୍ତି ଯେ ଜଲି, ମୋ ପାଇଁ ଯେତେବେଳେ ବନେଇବୁ ନା, ବେଶିକା ବନେଇକି, ମାନେ ସିଏ ବିନା ପିଆଜ ରସୁଣରେ ସବୁଦିନ ଖାଆନ୍ତି। ତ ସିଏ କହନ୍ତି କି ତରକାରୀ ଯେତେବେଳେ ବନେଇବୁ ପୋଟଳ ଆଳୁ ତରକାରୀ, ମୋ ପାଇଁ ବେଶୀ ରଖିଦେବୁ, ମୁଁ ତାକୁ ରଖି ରଖିକା ଖାଇବି। ତ ତାଙ୍କୁ ବହୁତ ଭଲ ଲାଗେ। ଆଉ ଆଜି ମୁଁ କେମିତି ବନାଏ ବିନା ପିଆଜ ରସୁଣର ପୋଟଳ ଆଳୁ ତରକାରୀ, ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ପ୍ଲିଜ୍ ଦେଖିବେ। ଆଉ ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେଣି, ତ ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନେବେ। ଯଦି ଭଲ ଲାଗୁଥିବ ଭିଡ଼ିଓଟି, ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ତ ସାଙ୍ଗମାନେ, ତାପରେ ଗୋଟେ ଗ୍ୟାସ୍ରେ ଗୋଟେ ପଟରେ ମୁଁ ବସେଇଥିଲି ଭେଜ୍ ପଲଉ, ଗୋଟେ ପଟରେ ପୋଟଳ ଆଳୁର ତରକାରୀ କରିବି। ଆଉ ତ ଚାଲନ୍ତୁ, ଏଇଠି ମାନେ ରେସିପିଟିକୁ ଦେଖି ଦେଖି ଟିକେ ଲମ୍ବା ହେଇଯାଇଛି, କିନ୍ତୁ ଦେଖିବେ ଆଉ ନିହାତି ଥରେ ବନେଇବେ, ବହୁତ ବଢ଼ିଆ ଲାଗିବ। ଦେଖିବେ, ମାନେ ଭେଜ୍ ପଲଉ ସାଙ୍ଗରେ ପୋଟଳ ଆଳୁର ତରକାରୀ ବହୁତ ବଢ଼ିଆ ଲାଗିବ। କି ପୋଟଳ ଆଳୁ ତରକାରୀ ସହିତ ଆପଣ ପୁରୀ କରିପାରିବେ, ଅରୁଆ ଭାତରେ ଖାଇପାରିବେ, ରୁଟି, ପରଟା ସବୁଥିରେ ଖାଇପାରିବେ, ବହୁତ ଭଲ ଲାଗିବ। ଆଉ ଏଇଠି ଯେତେବେଳେ ପ୍ରେସର କୁକର୍ରେ ମୁଁ ସବୁ ଦେଇସାରିଲି ନା, ଲାଷ୍ଟରେ ମାନେ ଭେଜ୍ ପଲଉରେ ଲାଷ୍ଟରେ ପୁଦିନା ପତ୍ର, ଭୁର୍ସୁଙ୍ଗା ପତ୍ର ଟିକେ ପକାଇଥିଲି। ତ ସବୁ ଜିନିଷ ମାନେ ଯେତିକି ଘରେ ଯାହା ମୋର ଥାଏ, ତାକୁ ହିଁ ଦେଇକି ମୁଁ ଘରେ ଖାଇବା ବନେଇ ଦିଏ। ତାପରେ ଭିଡ଼ିଓ ବନେଇବାର କାରଣ ଏଇଟା କି ଯେ ସମସ୍ତେ ଲେଖିବେ ଯେ ଦିଦି ରେଷ୍ଟ ନିଅନ୍ତୁ, କାହିଁକି ଏତେ କାମ କରୁଛନ୍ତି? କାହିଁକି ନା କାମ କରିବା ପାଇଁ ମୋର କେହି ଲୋକ ନାହାନ୍ତି ଘରେ, ତେଣୁ ମୋତେ କାମ କରିବା ପାଇଁ ପଡ଼େ। ତାପରେ ମୋତେ କାମ କରିବାକୁ ବି ଭଲ ଲାଗେ। ତ ରେଷ୍ଟ ମୁଁ ନେଉଛି, କାମ ସରିଲା ପରେ ମୁଁ ରେଷ୍ଟ ନେଇନିଏ। ଆଉ ରାନ୍ଧିକି ଖୋଇବା ନା ମୋର ଗୋଟେ ହବି, ସମସ୍ତଙ୍କୁ ବହୁତ ଖୁସି ଲାଗେ। ମୁଁ ଖାଏ କି ନ ଖାଏ, ଅନ୍ୟମାନଙ୍କୁ ଖୋଇବା ପାଇଁ ମୋର ବହୁତ ଇଣ୍ଟରେଷ୍ଟ। ତେଣୁ ଟିକେ ଘରେ ଭଲ ଭଲ ଜିନିଷ କରିକି ସମସ୍ତଙ୍କୁ ଖୋଇ ଆସିଛି ମୂଳଠୁ, ତେଣୁ ସମସ୍ତଙ୍କୁ ଖୋଉଛି। ଆଉ ପ୍ଲିଜ୍ କିଛି ଭୁଲ ଭାବିବେନି ଭିଡ଼ିଓ ଦେଖିଲା ପରେ। ତାପରେ ମୁଁ ଚାହୁଁଛି ଯେ ପ୍ରତ୍ୟେକ କ୍ୟାନ୍ସର ପେସେଣ୍ଟ ମାନେ ମୋ ଭିଡ଼ିଓ ଦେଖନ୍ତୁ, ଆଉ ସେମାନେ ଦେଖନ୍ତୁ ଯେ ସେମାନେ ଯେ ମାନେ କେମୋ ରେଡ଼ିଏସନ୍ ନେଲା ପରେ କେବଳ ଶୋଇକି ରହୁଛନ୍ତି ଯେ କଷ୍ଟ ହେଉଛି ବୋଲି କହିକି, ସେମିତିକା ନ ଶୋଇକି କିଛି ନା କିଛି କାମ କରନ୍ତୁ, କିଛି ନା କିଛି ସବୁବେଳେ ଏନଗେଜ୍ ରଖନ୍ତୁ ନିଜକୁ। ଆଉ ଏଇଠି ଦେଖନ୍ତୁ, ପୋଟଳ ତରକାରୀ ପାଇଁ ମୁଁ ଏଇଠି ପୋସ୍ତ ଗୋଟେ ଚାମଚ, ଗୋଟା ଧଣିଆ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ଶୁଖିଲା ଲଙ୍କା ଆଉ କାଜୁ ନେଇଛି 8-10ଟି କାଜୁ, ଆଉ ଚାରମଗଜ ବି ନେଇଛି ଏଠି 1.5 ଟେବୁଲ୍ ସ୍ପୁନ୍ ନେଇଛି, ଆଉ 4ଟି ଟମାଟୋ ନେଇଛି, ଗୋଲମରିଚ ମୁଁ ନେଇଛି ଏଠି ଲଙ୍କା 2ଟି ନେଇଛି, ଆଉ ଗୋଲମରିଚ ନେଇଛି 4-5ଟି ଗୋଲମରିଚ। ତ ସବୁ ଜିନିଷକୁ ଆମେ ଗୋଟେ ସ୍ମୁଥ୍ ପେଷ୍ଟରେ ବନେଇ ନେବା। ତାପରେ ତେଲ ଦେଇକି ଆମେ, ଯେହେତୁ ଏଇଟା ବିନା ପିଆଜ ରସୁଣରେ, ସୋରିଷ ତେଲ ହେଉନି, ଆଉ ରିଫାଇନ୍ ତେଲରେ ମୁଁ କରୁଛି। ଆଗେ ପୋଟଳକୁ ଟିକେ ଭାଜି ନେବା, ଲୁଣ ହଳଦୀ ଦେଇ ଦେଇକିନା ଭାଜି ନେବା। ତାପରେ ମୁଁ ସିଝା ଆଳୁ ଏଠି ଦେଇଛି। ପୋଟଳ ପୁରା ଭଲ କି ହେଇଗଲା ପରେ ଆଳୁ ପକାଇବେ। ତାପରେ ଆଳୁ ଦେହରେ ବି ଟିକେ ଆମେ ସ୍ୱାଦ ଅନୁଯାୟୀ ଲୁଣ ହଳଦୀ ଦେଇଦେବା। ତାପରେ 2-3 ମିନିଟ୍ ଟିକେ ସନ୍ତୁଳି ନେବା, କାହିଁକିନା ପୋଟଳ ଆମର ପୁରାପୁରି ରେଡ଼ି ହେଇଯାଇଛି। ଆଳୁଟିକୁ ବେଶୀ ଭାଜିବାନି, ସନ୍ତୁଳି ନେବା। ତାପରେ ତା ଭିତରେ ମୁଁ ଏଇଠି ଅଟା ଦଳି ନେଉଛି, ପରଟା କରିବି। ମାନେ ପୁଅ ଟିଫିନରେ ନେଇକି ଯିବ, ଭେଜ୍ ପଲଉ ଖାଇଦେବେ ସବୁ ଦ୍ୱିପହରେ ହଜବେଣ୍ଡ ଆଉ ପୁଅ ମାନେ। ତାପରେ ନେଇକି ଯିବା, ମୁଁ ହସ୍ପିଟାଲ ବି ନେଇକି ଯିବି ପରଟା ତରକାରୀ। ଆଉ ସେଥିପାଇଁ ଏଠି ପୋଟଳ ଆଳୁକୁ କାଢ଼ି ଦେଇଛି ଗୋଟେ ଜାଗାକୁ। ତାପରେ ରିଫାଇନ୍ ତେଲ ଦେଇଛି। ରିଫାଇନ୍ ତେଲ ଦେହରେ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି। ତାପରେ ମସଲାକୁ ଯେ ଆମେ ବାଟିକି ରଖିଥିଲେ, ପୋସ୍ତ, ଜିରା, ଧଣିଆ, କାଜୁ, ଚାରମଗଜ ସବୁ ତାକୁ ଯେ ବାଟିକି ରଖିଥିଲେ, ସେ ମସଲାକୁ ଦେଇଦେବା। ଆଉ ମସଲା ଦେବା ବେଳେ ଟିକେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିବେ। ତାପରେ ମସଲାକୁ ଭଲକି ଆମେ କଷିବା, ଭଲକି ଆମେ ପ୍ରାୟ 10ରୁ 15 ମିନିଟ୍ କଷିବା। କଷିଲା ପରେ ପୋଟଳ ଆଳୁକୁ ତାକୁ ଦେଇଦେବା। ତାପରେ ଆପଣ ଯେତିକି ଗ୍ରେଭି ରଖିବେ, ସେ ଅନୁସାରେ ଆପଣ ପାଣି ଦେବେ। ତ ଲାଷ୍ଟରେ ଏଇଠି ଦେଖନ୍ତୁ, ହୁଇସିଲ୍ ଦେଲା ପରେ ମୁଁ କାଢ଼ି ନେଇଛି। ଆମର ଭେଜ୍ ପଲଉ ବି ରେଡ଼ି ହେଇଯାଇଛି। ତାପରେ ତରକାରୀ ଫୁଟୁ ଫୁଟୁ ମୁଁ ଏଇଠି ପରଟା ବେଲି ନେଉଛି। ତ ପରଟା ଯେମିତି ଜାଣିଛନ୍ତି ଆପଣ, ପ୍ରତ୍ୟେକ ଭିଡ଼ିଓରେ ଦେଖାଏ, ପରଟା ମୁଁ ତେଲରେ ବା ବଟରରେ ଏସବୁ କରେନି, ଗୁଆ ଘିଅରେ କରେ। ଆଉ ଗୁଆ ଘିଅ ତ ବାଲେଶ୍ୱରରୁ ମୁଁ ନେଇକି ଆସିଛି, ତେଣୁ ଗୁଆ ଘିଅରେ ପରଟା କରିନେଉଛି। ଅଧା ପରଟା, ଅଧା ରୁଟି ମୁଁ ବନେଇ ନେବି, କାହିଁକିନା ରୁଟି ରଖିଦେବି ରାତିକା ପାଇଁ ଡିନରରେ। ଆଉ ତ ଲାଷ୍ଟରେ ତରକାରୀ ଏଠି ଫୁଟିଗଲାଣି, ଏବେ ବନ୍ଦ କରିଦେବା। ତାପରେ ଗରମ ମସଲା ଗୁଣ୍ଡ ମୁଁ ଦେଇଦେଇଛି, ଆଉ ଟିକେ ଏଇଠି କସୁରୀ ମେଥି କ୍ରସ୍ କରିକି ଦେଇଛି। ତ ରେଡ଼ି ହେଇଗଲା ଆମର ପୋଟଳ ଆଳୁର ତରକାରୀ। ଆଉ ଏଠି ଭେଜ୍ ପଲଉ ବି ରେଡ଼ି ହେଇଯାଇଛି। ତ ପୁଅର ଆଉ ହଜବେଣ୍ଡଙ୍କର ଦୁଇ ଜଣଙ୍କର ଏବେ ବାଢ଼ି ଦେବି, ପୁଅର ବି କ୍ଲାସ୍ ଟାଇମ୍ ହେଇଗଲାଣି। ଭେଜ୍ ପଲଉ, ତା ସାଙ୍ଗରେ ମୁଁ କାକୁଡ଼ି, ପିଆଜ, ଟମାଟୋ, ସେମାନଙ୍କ ପାଇଁ ଟିକେ ଲେମ୍ବୁ ରସ ଚିପୁଡ଼ି ଦେଇକି ସାଲାଡ଼ ବନେଇ ଦେଇଛି, ତା ସାଙ୍ଗରେ ଟିକେ ପୋଟଳ ଆଳୁର ତରକାରୀ। ତ ସେଇ ଦୁଇ ଜଣ ଖାଇଦେବେ ଆଗେ, ତାପରେ ମୋର ବ୍ରେକଫାଷ୍ଟରେ ମୁଁ ଆଜି ପରଟା ତରକାରୀ ଖାଇକି ହସ୍ପିଟାଲ ଯିବି। ଆଉ ତ ଏଠି ହଜବେଣ୍ଡ ଠିଆ ହେଇଛନ୍ତି, ତ ତାଙ୍କ ଖାଇବାଟା ଏଇଟା ଦେଇଦେଉଛି, ତାପରେ ପୁଅର ବାଢ଼ିଦେବି। ତ ଏମିତିକା କେମୋ ନେବାକୁ ଯିବା ଆଗରୁ ମୋର ସବୁ ଏତିକି କାମ, ସବୁ ଥର ମୁଁ ଏମିତି କରିକି ଯାଏ। ତାପରେ ଏଇଠି ବାଢ଼ି ଦେଉଛି। ଏଇଟା ହେଉଛି ମୋର ଆଉ ହଜବେଣ୍ଡଙ୍କର ନେଉଛି, କାହିଁକିନା ସେଠି କେମୋ କେତେବେଳେ ଷ୍ଟାର୍ଟ ହେବ, କେତେବେଳେ ସରିବ କିଛି ଠିକଣା ନାହିଁ। ତେଣୁ ଏବେ 11ଟା, ମାନେ 10ଟା ବାଜିଛି ଏବେ। ଏବେ ସକାଳର 10ଟା ବାଜିଛି। ତ ଏବେ ସେମାନେ ଭେଜ୍ ପଲାଉ ଖାଇଦେବେ, ତାପରେ ଏଗୁଡ଼ାକ ମୁଁ ନେଇଯିବି ମୋର ଆଉ ହଜବେଣ୍ଡଙ୍କର ପରଟା, ଆଉ ଦୁଇ ଦୁଇ ଖଣ୍ଡ ପରଟା ନେଇଯିବି ଆଉ ଟିକେ ତରକାରୀ ନେଇଯିବି। ଆମେ ଲଞ୍ଚରେ ସେଇଠି।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ରେଡ଼ି ହେଇସାରିଲିଣି ଏବେ ଆଉ କେମୋ ପାଇଁ ହସ୍ପିଟାଲ ବାହାରୁଛି। ବର୍ଷା ବହୁତ ଜୋର ହଉ
ବର୍ଷା ବହୁତ ଜୋର ହେଉଥିଲା, ତ ଅପେକ୍ଷା କରିଥିଲେ ବର୍ଷା ଛାଡ଼ିଲେ ଘରୁ ବାହାରିବା। ତ ଚାଲନ୍ତୁ।
ତ ହସ୍ପିଟାଲ ପହଞ୍ଚିଲା ପରେ ଆପଣଙ୍କ ସାଙ୍ଗରେ ପୁଣି ଦେଖାହେବ। ତ ଚାଲନ୍ତୁ, ଭଗବାନଙ୍କୁ ଡାକନ୍ତୁ ଯେମିତିକା ଭଲରେ ଭଲରେ କେମୋ ସରିଯାଉ ଆଉ ମୁଁ ଶୀଘ୍ର ଘରକୁ ଫେରି ଆସେ।